ଭାଇ ଜାଣିଛ ନା, ତାର ସେକେଣ୍ଡ ପେମେଣ୍ଟ ଆସିଯାଇଛି। କେତେ ଆଇଛି ଦେଖିବା ପାଇଁ। ହେଲାନି, କିଛି ଖାଇନି। କହୁଛି ଗୁଡ୍ ମର୍ଣ୍ଣିଂ। ଖୁସିରେ ଆଜି ଚିକେନ ମଟନ ଉଡ଼ିବ ଆଉ ନାଇଁ ବା?
ଚିକେନ ମଟନ କି?
ଆଉ?
ଶାଗ ଭଜାକୁ ଖଟା ପଖାଳ ଖାଇବ।
ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ବୁଢୀ ମା ଏଇଟା ଅଛି। ବୁଢୀ ମା, ତୁ ଗୋଟେ ଏମିତି ଗୀତଟେ ଗାଇଦେ, ଦର୍ଶକ ବନ୍ଧୁ ମାନଙ୍କ ପୁରା ଶୁଣିକିନି ପୁରା ହାଲକା ବା ହେଇଯିବେ। ଦେଖିବା, ଗାଇଲୁ ଗୋଟେ ଗୀତଟେ।
ଗୀତରେ ଗୀତ ହେଥିରେ ନାହିଁ ଅନ୍ତରେ।
କାଠି ହଉଛି ଏମିତି ଦାନ୍ତ କାଠି, ମାନେ ଟଙ୍କାଟେ 2 ଟଙ୍କା ନୁହେଁ, ଇଏ କୋଟି କୋଟି ଟଙ୍କାର ଦାନ୍ତ କାଠି ହେଇଛି। ରାତିରେ ଶୁଅଇ ସପନ ଦେଖଇ ଆଟାଜ ମୋର ଫୁଲୁ, ସକାଳକୁ ଯେବେ ଉଠିକି ଦେଖିଲେ ଆଟାଜରେ ନାହିଁ ଟଙ୍କା।
ଆଜି ମୁଁ ପଖାଳ ଖାଇବି, ଆଜି ମୁଁ ପଖାଳ ଖାଇବି, ଆଜି ମୁଁ ପଖାଳ ଖାଇବି, ଆଜି ମୁଁ ପଖାଳ ଖାଇବି।
Hi friend, good morning, welcome back to our another video. ଯେମିତିକି ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ଆସିକି ବ୍ଲଗ୍ ଷ୍ଟାର୍ଟ କରିଦେଲୁ। ଆଜି ଗୋଟେ ଖୁସି ଖବର, ଅପା ଟିକେ ହସି ଦଉନୁ। ଆକ୍ଚୁଆଲି ଅପା ହସିବାର ମୁଁ ମାନେ କ'ଣ ଜାଣିଛ ନା, ଅପା ଗୁଡ୍ ମର୍ଣ୍ଣିଂ କହିନି। ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
Good morning ସମସ୍ତଙ୍କୁ ଏଥର କୁହାଗଲା, ନହେଲେ ନାହିଁ ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ ଖାଲି କୁହାଯାଏ।
ଆଉ ମୁଁ ବହୁତ ଖୁସି ଆଜି ଯେ।
ଆଜି ଖୁସି କଣ ପାଇଁ ଜାଣିଛ ନା, ତାର ସେକେଣ୍ଡ ପେମେଣ୍ଟ ଆସିଯାଇଛି। କେତେ ଆଇଛି ଦେଖିବା ପାଇଁ। ଦେଖିବା ପାଇଁ ଅପା ପୁରା ବହୁତ ଖୁସି। ଆଜି କେତେ ଟଙ୍କା ଆସିଛି ଦେଖିବା ପାଇଁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିବାର ଅଛି ଆଜିର ଭିଡ଼ିଓଟାକୁ। ଚାଲ ଡେରି ନକରି ପୁରା ଷ୍ଟାର୍ଟ କରିବା। ଆଉ ଯଦି ସବସ୍କ୍ରାଇବ ବଟନ୍ ଦବାଇ ନାହାନ୍ତି ତାହେଲେ ଦବାଇ ଦିଅ, ନହେଲେ ନାହିଁ କ'ଣ ହବ? କିଛି ନାହିଁ।
କିଛି ହବନି।
ସାଙ୍ଗମାନେ, ମୋ ବୁଢୀ ମା ଏଇଠି ଅଛି। ବୁଢୀ ମା, କ'ଣ ଆଉ ଦେଖୁଛୁ?
ପାଣି ଆଉନି ବା କିରେ, ବାଲ୍ଟିରେ ତ ପାଣି ନାହିଁ।
ଓହୋ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning.
Good morning. ମୋ ବୁଢୀ ମା ଯେମିତି 7 ଦିନ ହେଲାଣି କିଛି ଖାଇନି, କହୁଛି ଗୁଡ୍ ମର୍ଣ୍ଣିଂ। ଟିକେ ଦମ୍ଭରେ କହ, କହ good morning.
Good morning.
Good morning.
Papuni, ମୋ ନେଖେ ଯଦି ପ୍ରେମଟେ ଆସିଥାନ୍ତା, ତୁ କଣ କରିଥାନ୍ତୁ?
ହଁ। ମୁଁ ତ ଖାଲି ନାଚିତି ଆଉ।
ଇଏ ମାଲୋ, ଇଏ ମାଲୋ, ଇଏ ମାଲୋ, ଇଏ ମାଲୋ, ଇଏ ମାଲୋ।
ନାଚିତି ଖାଲି ଆଉ। ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଜି ଏତେ ପେମେଣ୍ଟ ଆଇଛି ଅପାର ଯେ ଏଇ ଖୁସିରେ ଆଜି ଚିକେନ ମଟନ ଉଡ଼ିବ ଆଉ ନାଇଁ ବା?
ଚିକେନ ମଟନ କି?
ଆଉ?
ଶାଗ ଭଜାକୁ ଖଟା ପଖାଳ ଖାଇବ।
ଭାଇ, ଏତେ ପେମେଣ୍ଟ ଆଇଛି, କହିଲା ଶାଗକୁ ପଖାଳ ଭାତ। ଓ ଭାଇ।
ଖାଇଦବୁ, ଖାଇଦବୁ।
ଓହୋ, ଅପା ଶାଗ କରିସାରିଲାନେ, କହିଲା ଶାଗରେ କଣ ଚିକେନ ମିଶା ହବ?
ନା ନା, ଚାଆଡେ ଗୋଟା କରି ଖାଇଦବୁ ଭାତ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଏତେ ଖୁସିର ଦିନରେ ପୁଣି ଆଜି କରାହବ ଶାଗ ପଖାଳ। ଏ
A few moments later.
ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ବୁଢୀ ମା ଏଇଟା ଅଛି। ବୁଢୀ ମା, ତୁ ଗୋଟେ ଏମିତି ଗୀତଟେ ଗାଇଦେ, ଦର୍ଶକ ବନ୍ଧୁମାନଙ୍କ ପୁରା ଶୁଣିକିନି ପୁରା ହାଲକା ବା ହେଇଯିବେ। ଦେଖିବା, ଗାଇଲୁ ଗୋଟେ ଗୀତଟେ।
ଗୀତରେ ଗୀତ ହେଥିରେ ନାହିଁ ଅନ୍ତରେ।
ଓ ଭାଇ, ଓ ବୁଢା କଣ ଗାଉଛି? ଗୀତରେ ଗୀତ ସେଥିରେ ନାହିଁ ଅନ୍ତ। ଏ ଭାଇ, ଏ କି ଗୀତ? ମୋ ବୁଢୀ ମା ଗୋଟେ ନୂଆ ସିଙ୍ଗର ବାହାକେଇଛି ଗୀତଟା ଆଉ ନାଇଁ ବୁଢୀ ମା? ଆଉ ମୋ ବୁଢୀ ମା ଏତେ ସୁନ୍ଦର ଗୀତ ବାହାକେଇଛି ବୋଲେ ତାମାନେ ଭାଇରାଲ ହବ। ଆଉ ଦେଖ, କେତେ ସୁନ୍ଦର ଭାବରେ ଦିଟା ବଣି ପକ୍ଷୀ ବସିକିନି କେତେ ସୁନ୍ଦର ଭାବରେ ସେ ଚିଉଁ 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 କରିଛନ୍ତି। କେତେ ସୁନ୍ଦର ଏ ଦୃଶ୍ୟ, ମଜା ଲାଗୁଛି ଦେଖିବା ପାଇଁ। ଆକ୍ଚୁଆଲି ସାଙ୍ଗମାନେ, ଚାଲ ଦେଖିବା, ଅପାକୁ ପଚାରି ବୁଝିବା କେତେ ଟଙ୍କା ତାର ଆଇଛି, କେମିତି ଆଇଲା, କ'ଣ ଆଇଲା, ସବୁ ପଚାରି ବୁଝିବା ଡିଟେଲ୍ସ। ତାପରେ କେତେ ଟଙ୍କା ଆଇଲା ଆପଣମାନଙ୍କୁ ଜଣେଇବା। ଆଉ ହଉ ଅପା, ରୋଷେଇ କରୁଛୁ?
ହୁଁ।
ହଉ, ଦେଖିବା, କହିଲୁ ତୋର କେତେ ଟଙ୍କା ଆସିଲା, କେମିତି ଆସିଲା, କୋଉ ଶୈଳୀରେ ଆସିଲା, କହିଲୁ ଟିକେ।
ହଉ ଶୁଣୁ, ମୁଁ କହୁଛି। କାଲି ରାତିରେ କଣ ହେଇଛି, ମୋବାଇଲ କି ମୋର ମେସେଜ ଆଇଲା, ଆଇଜି 36,000।
36,000 ଟଙ୍କା।
ହଁ, ଆଇଜି। ଯେ ହେଡୁ ମୁଁ ରାତିରେ ହେଡୁ ମୁଇଁ ବହୁତ ଖୁସି ହେଇଗଲି। ହେଡୁ ମୁଁ ରାତିରେ ଶୋଇଛି, ହେଡୁ ସ୍ୱପ୍ନ ଦେଖିଲି, ଯାହା ହଉ ମୋର ଆଇଜି 36,000। ସକାଳ ପାଇଲେ ମୋବାଇଲ ଆଗ ମୋର କିଣିବି। ମୋବାଇଲ ଖରାପ ହେଇଗଲାନି, କଣ କରିବି?
କାହାର କୋଉ ଚିନ୍ତା, ମୋର ଖାଲି ମୋବାଇଲ ଚିନ୍ତା।
ମୁଁ କହିଲି, ହେଡୁ ଦେଖିଲି ଯେତେବେଳେ ଆଜି ମୋର ପୁରା ଫୁଲ ହେଇଯାଇଛି ଆଉ।
ସ୍ୱପ୍ନରେ?
ସ୍ୱପ୍ନ। ହେଡୁ ଯେତେବେଳେ ସକାଳ ପାଇଲା ଦେଖିଲି ଆଟା ଯେ ମୋର ଖାଲି। ମୋ ଟଙ୍କା କୁଆଡେ ଗଲା, ମୋବାଇଲ କିଣିକି ଏଠୁ ନିଦଟେ ଭାଙ୍ଗିଗଲା।
ଆଉ ଶୋଇନୁ ସକାଳୁ ସକାଳୁ?
ଆଉ ଶୋଇନି। ମନ ଟିକେ ଦୁଃଖ ହେଇଗଲା ଆଉ।
ଓ, କଣ କରିବା, ସେଇଥିପାଇଁ କହିଲୁ ଖଟା ପଖାଳ ଖାଇବା ଆଉ ଆଟା ଦେଖିଲା ପରେ ଆଉ।
ଆଇଲା ଚିକେନ ମଟନ କରିଥାନ୍ତି, ଆଇଲାନି ଆଉ। ଶାଗ ପଖାଳ ଖାଇବା ଆଉ।
ଦୁଃଖ ମୋ ଭାଗ୍ୟରେ ଲେଖା ଆଉ ନାଇଁ, କଣ କରିବା ଆଉ, ଏମିତି ତ ଚାଲିଛି ଦୁଃଖ ସୁଖର ସଂସାର, କେତେବେଳେ ଆସିବ ଭାରି। ଯାଉ, ସ୍ୱପ୍ନରେ ତୁଇ ଖୁସି ହେଇଗଲୁ ନାଇଁ କି?
ଆଉ।
ଆଉ ରାତିରେ ତୁଇ କହିଲୁ ଯେ ଆଉ କାଲି ସକାଳକୁ ମୋବାଇଲ ଯିବି ଅନୁଗୁଳ ମାର୍କେଟରୁ କିଣି ପକେଇବି ଆଇଫୋନ, ଚିକେନ ମଟନ।
ଭାବିଥିଲି।
ଦେଖିଲା ବେଳକୁ ଆଇଫୋନ ନାଇଁ, ଅଜା ଫୋନ, ଦଦା ଫୋନ, କକା ଫୋନ କିଛି ବି ଆଇଲାନି।
ହେଲାନି, ଛାଡ।
ଖଟା ଖଟା ପଖାଳ ଖାଇକିନି ଶୋଇବା ଆଉ।
ଭାଗ୍ୟରେ ନାହିଁ ଆଉ।
ଆଉ ପୁଣି କାଲି କଣ ଗୋଟେ ସ୍ୱପ୍ନ ଦେଖିବା ଆଉ, ଆଇଫୋନ କି ଅଜା ଫୋନ କିଣିବା ପାଇଁ ଆଉ।
କାଲି ଗୋଟେ ଦେଖେ କହିବି ଆଉ।
ଓ, ସ୍ୱପ୍ନଟା ମଜାଦାର ଥିଲା ନାଇଁ? ପେମେଣ୍ଟ ଆସି
ବହୁତ ଖୁସି ଥିଲି।
ରାତିରେ ଡେଉଁଥିଲୁ ପୁରା ଡ୍ୟାନ୍ସ ଫ୍ୟାନ୍ସ, ଡିଜେ ଫିଜେ କିଣିକିନି ଆଉ ନାଇଁ?
ଏଇ ଯୋଗୁ ବାଜୁଥିଲା ଯେ।
ହଉ।
A few moments later.
Finally ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ମୁଁ ଭାବିଲି ସତରେ ଏତେ ଗୁରେ ପେମେଣ୍ଟ ଆଇବ ଭାରି ବୋଲି, ଆଉ ମୁଁ ଏଇଟା ପୁଅ କୁଣ୍ଡେ ମୁଟୁ ସେଇଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଚିକେନ ମଟନ ଗୋଟେ ଉଡ଼ିବ ଆଜି, ଘରଟେ ପୁରା ନୂଆ ବିଲ୍ଡିଂରେ ଥୁଆ କରିଦେବି ଏତେ ପେମେଣ୍ଟ ଆଇଛି ବୋଲି। କିନ୍ତୁ ଦେଖିଲା ବେଳକୁ ଏଇଟା ସ୍ୱପ୍ନ ଥିଲା। କଣ କରିବା? ହଉ, ଆଉ ଯାହା ହଉ, ସ୍ୱପ୍ନଟା ଦେଖିଲ, କେମିତି ଲାଗିଲା କହିବ। ଆଉ ତମେ ଯଦି ଏମିତି ସ୍ୱପ୍ନ ଦେଖୁଛ, ମାନେ ରାତାରାତି କୋଟିପତି ହେଇଯାଉଛ କି ଯଦି, ତାହେଲେ କମେଣ୍ଟ ବକ୍ସରେ କହିବ ଆଉ, ନାଇଁ ବାପା? ହଉ। ତ ମୋ ବୁଢୀ ମାର ଦାନ୍ତ କାଠି ଦେଖ, କେତେ ମୋଟା ଦାନ୍ତ କାଠି। ବାପରେ ବାପ। ଏ ଦାନ୍ତ କାଠି ହଉଛି ଏମିତି ଦାନ୍ତ କାଠି, ମାନେ ଟଙ୍କାଟେ 2 ଟଙ୍କା ନୁହେଁ, ଇଏ କୋଟି କୋଟି ଟଙ୍କାର ଦାନ୍ତ କାଠି ହେଇଛି। ବାହାରୁ ଆଉଛି ମୋ ବୁଢୀ ମାର ଦାନ୍ତ କାଠି। ଲଙ୍କା ଜଡା ୟା ନା, ୟାକୁ ଘଷିଲେ ମୋ ବୁଢୀ ମାର ଦାନ୍ତ ପୁଣି ଥରେ ଉଠେ।
ଦାନ୍ତ ନାହିଁ ନା, ଦାନ୍ତ ଜୋର ରହେ ଏରା।
ଓହୋ, ଦାନ୍ତ ଜୋର ରହେ। ମୋ ବୁଢୀ ମାର ଦାନ୍ତ ନଥିଲେ ବି ଦାନ୍ତ ଉଠିଯିବ ଏଇ ଦାନ୍ତ କାଠି ଘଷିଲେ, ନାଇଁ ବୁଢୀ ମା? ଆହୁରି 6 7 ହେଲେ ମଟନ ଖାଇବ ବୋଲି, ମଟନ ହାଡ଼ ଚୁବାଇବ ବୋଲି ମୋ ବୁଢୀ ମାର ଟିକେ ଇଚ୍ଛା ଅଛି ଆଉ, ନାଇଁ? ଦେଖ କେମିତି ଦାନ୍ତ ହଉଛି। ବୁଢୀ ମା, ଟିକେ ଦାନ୍ତ ଦେଖେଇଦେଲୁ କେଟା, ଦେଖେ ଦେ। ଏ ବୁଢୀ ମାର ମୁହଁଟା ଦେଖୁଛ କେତେ ସୁନ୍ଦର ଦେଖାଯାଉଛି, ନାଇଁ ବୁଢୀ ମା? ହଉ। ଆକ୍ଚୁଆଲି ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ଅପାର ଆଜି ମନ ଦୁଃଖ ହେଇଗଲା, ଯୋଉ ପେମେଣ୍ଟ ଆଇଥିଲା ଏଟା ମିଛ ଥିଲା ବୋଲି। ମୋର ଗୋଟେ ଗୀତଟେ ମନେ ପଡୁଛି, ସେଟା ଗାଇବି। ଗାଇବି ଅପା? ରାତିରେ ଶୁଅଇ ସପନ ଦେଖଇ ଆଟା ଯେ ମୋର ଫୁଲୁ, ସକାଳକୁ ଯେବେ ଉଠିକି ଦେଖିଲେ ଆଟାଜରେ ନାହିଁ ଟଙ୍କା, ଭାବୁଥିଲି ମୁଣ୍ଡ ପିଟି ଦେବି କାଳେ। ମାନେ ଗୀତଟା ମୋର ମନେ ପଡୁନି, ନହେଲେ ଗୋଟେ ବଡ ସିଙ୍ଗରଟେ।
ବାଳ ନା।
ଆଉ କୋଟି କୋଟି ଟଙ୍କା ନ ଦେଇକିନି ଆପଣମାନେ ଏଇ ଗୀତଟି ଶୁଣିଲେ କେମିତି ଲାଗିଲା?
ଟଙ୍କା 36,000 ଆଇଛି ଯେ ଏଇଟା ବଣ୍ଡ ହେଇଗଲା। କୋଟି କୋଟି ଟଙ୍କା ଆଇଥିଲେ ବହୁତ ଖୁସି ହେଇଥାନ୍ତି।
ମାନେ ସ୍ୱପ୍ନରେ ବି କୋଟି କୋଟି ଟଙ୍କା ଆଇଲେ ଅପା ବହୁତ ଖୁସି ହବ, ନାଇଁ ଅପା?
ଆଉ ଟଙ୍କା 36,000 କିଛି କାମ
କିଛି। ଏମିତି ତ ଚାଲିଛି ଦୁଃଖ ସୁଖର ସଂସାର। ଆଜି କରାହବ ଆମର କଣ ଦେଖିବା ତ, ଏଇଟା କାଟି ଦିଆ ହେଇଛି ପିଆଜ ପତ୍ର। ଆଜି କଣ ହବ? ପିଆଜ ପତ୍ର କାଟା ହେଇଛି।
ଶାଗ।
ପିଆଜ ପତ୍ର ଆଉ ଶାଗ। ଦେଖିବା ତ, ଏଇଟା ଶାଗ କାଟି ଦିଆହେଇଛି। ପିଆଜ ପତ୍ରରେ ପିଠା ହବ। ପିଠା ହବ ନା ଶାଗ ହବ? ଶାଗ ହବ, ଭଜା ହବ ଆଉ ମାନେ ମିଶେଇ ଦେଇକିନି ଭଜା କରାହବ। ଆଉ ଭାତ ତ ବସିଛି, ଆଉ କେତେ ସମୟ ପରେ ହେଇଯିବ ଭାତ ପୁରା ରେଡି। ଆଉ କଣ କରାହବ?
ସନ୍ତୁଳା ହେଇଛି।
ଆଉ ସନ୍ତୁଳା ହେଇସାରିଲାଣି ପୁରା ରେଡି। ସନ୍ତୁଳା ଆଉ ଶାଗ ଆଉ ଉଲି ପତ୍ର ପିଠା, ଏ ଯୋଉ ଭଜା, ସେତିକି ଆଉ। ସନ୍ତୁଳା ହେଇଯାଇଛି। ଏଥିରେ କଣ କଣ ପଡିଯିବ ବା ଦେଖିବା କହିଲୁ?
ଆଳୁ, ବାଇଗଣ, ସାରୁ।
ଆଳୁ, ବାଇଗଣ, ସାରୁ ସୁରା ସବୁ ପଡିକି କରାହେଇଛି। ଆଉ ଧନିଆ ପତ୍ର ଦେଖ କେତେ ପକା ହେଇଛି। ଧନିଆ ପତ୍ର ବାରିରେ ଉଠିଛି, ପକାଇ ଦିଆହେଇଛି ଆଉ, ନାଇଁ?
ଅମୃତଭଣ୍ଡା।
ଯାହା ହଉ, ଦେଖିବା ଟିକେ ଅପା ଚଲେଇ ଦେଲୁ, ଦେଖିବା କେମିତି ଦେଖାଯାଉଛି। ହଁ, ପୁରା ଆଣ୍ଟୁଆ ଆଣ୍ଟୁଆ କରିଦିଆହେଇଛି, ନାଇଁ?
ତୁ ଖାଇବୁନି କି?
ହୁଁ। ଆଜି ହେଇଛି ଆମର କଣ କଣ ଦେଖ, ପଖାଳ ଭାତ ଆଉ ସନ୍ତୁଳା, ଆଉ ହେଇଛି ଆଳୁ, ଆଉ ଏଠିରେ ପଡ଼ିଛି ପିଆଜ ପତ୍ର ଆଉ ଧନିଆ ପତ୍ର ଚିକଟା ଚୁଟି ହେଇଛି ଆଉ।
ଲଙ୍କା।
ବଢ଼ିଆ ଲାଗୁଛି। ଆଜି ମୁଁ ପଖାଳ ଖାଇବି, ଆଜି ମୁଁ ପଖାଳ ଖାଇବି, ଆଜି ମୁଁ ପଖାଳ ଖାଇବି, ଆଜି ମୁଁ ପଖାଳ ଖାଇବି।
ପଖାଳ ଖାଇବି।
ମତେ ମିଳିଗଲା। ଆଜି ତୋତେ ଛାଡ଼ିବିନି। କୁଆଡ଼େ ଯିବୁ ଆଜି? ମୋ ପାଟିରେ ପଡ଼ିବୁ। ଭାରି ଟେଷ୍ଟି। ଦେଖିପାରୁଥିବେ ସାଙ୍ଗମାନେ, କେତେ ଗୁଡ଼େ ମାର୍କେଟରୁ ଜିନିଷ ଆଇଛି। ଦେଖିପାରୁଥିବେ, ଯେମିତିକି ବିନ୍ସ ହେଇଗଲା, ଆଉ ଟମାଟୋ, ପିଆଜ, ପୋଟଳ, କାକୁଡ଼ି, କୋବି, ବାଇଗଣ, ଏପଟେ ଅଛି କଲରା ଅଛି, ମୂଳା ଅଛି, ସେପଟେ ଅଛି ପପଇଆ, ହେ ପୁରା ଲାଷ୍ଟରେ ଅଛି। ଦେଖିପାରୁଥିବେ, ଏତିକ ଜିନିଷ ଆଇଲା। ଆଉ ଫାଇନାଲି ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଟା ରଖିଦେବା। ପୁଣି ଦେଖା ହେବ ନୂଆ ଆଉ ଫ୍ରେଶ୍ ଦମଦାର ବ୍ଲଗ୍ରେ। ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ तब तक के लिए ଟାଟା, ବାଏ ବାଏ।